ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ପରେ ରାଜ୍ୟରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। 3 ମହାନଗର ସମେତ 106 ପୌର ପରିଷଦ ପାଇଁ ହେବ ନିର୍ବାଚନ। ତାରିଖ ଘୋଷଣା ସହିତ ରାଜ୍ୟରେ ଲାଗୁ ହୋଇଛି ଆଚରଣବିଧି। ନିର୍ବାଚନ କମିଶନଙ୍କର ସୂଚନା ମୁତାବକ ଫେବୃଆରୀ 28ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ଭିତରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ସେହିପରି 9ରେ ସରିବ ଯାଞ୍ଚ ପ୍ରକ୍ରିୟା। ମାର୍ଚ୍ଚ 14 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ମାର୍ଚ୍ଚ 26ରେ ହେବ ଭୋଟ ଗଣତି। 48ଟି ମ୍ୟୁନିସିପାଲିଟି ଓ 59 ଏନ୍ଏସି ପାଇଁ ନିଆଯିବ ଭୋଟ। ତେବେ ମ୍ୟୁନିସିପାଲିଟି ଓ ଏନ୍ଏସିରେ ମୋଟ 1763 ୱାର୍ଡରେ ହେବ ଭୋଟ।
ନୋଟିସ୍ ଇସ୍ୟୁ ହେବ ଇଲେକ୍ସନ ଅଫିସର କରିବେ 28/2/2022। ସେଡ୍ୟୁଲଟା ବୋଥ୍ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସି ମାନଙ୍କ ପାଇଁ ସେ ସେମ୍ ସେଡ୍ୟୁଲ। ନୋଟିସ୍ ଇସ୍ୟୁ ହେଉଛି 28/2/2022। ନମିନେସନ ରିସିଭ୍ କରାଯିବ 2/3/2022ରୁ 7/3/2022, 6 ଦିନ ପାଇଁ ନମିନେସନ ରିସିଭ୍ କରାଯିବ। ଏଥିରେ ଯେଉଁ ପବ୍ଲିକ ହଲିଡେ ଅଛି ସେଇ ଦିନ ବି ନମିନେସନ ରିସିଭ୍ କରାଯିବ। All 6 days. Scrutiny ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ଏଇଟା ହେଉଛି 24 ଅପ୍ ଟୁ 14/3/2022। ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡେ ମିଶିବନି। ସୋ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ୱିଥଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି ସେଠି ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ, ଯୋଉଟା ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ ପାଇଁ 7/4/2022।
ପୌର ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। 50,000ରୁ ଅଧିକ ଜନସଂଖ୍ୟା ଥିବା ପୌର ସଂସ୍ଥା ପାଇଁ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ କାଉନସିଲର। ସେହିପରି ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ସୀମା ସର୍ବାଧିକ 2 ଲକ୍ଷ ଟଙ୍କା ରଖାଯାଇଛି। ଏଥିସହିତ 50,000ରୁ 1 ଲକ୍ଷ ଜନସଂଖ୍ୟା ଥିବା ପୌର ସଂସ୍ଥାରେ କାଉନସିଲର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 75,000 ଟଙ୍କା ରଖାଯାଇଛି। ଏଥିସହିତ ଅଧ୍ୟକ୍ଷଙ୍କ ପାଇଁ ଖର୍ଚ୍ଚ ସୀମା ସର୍ବାଧିକ 3 ଲକ୍ଷ ଟଙ୍କା ରହିଛି। ଅନ୍ୟପଟେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ପୌର ସଂସ୍ଥା ପାଇଁ କାଉନସିଲର ପ୍ରାର୍ଥୀଙ୍କର ସର୍ବାଧିକ ଖର୍ଚ୍ଚ ସୀମା 1 ଲକ୍ଷ ଟଙ୍କା ରହିଥିବା ବେଳେ ଅଧ୍ୟକ୍ଷଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ରହିଛି। ତେବେ 3 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମହାନଗର ନିଗମ ପାଇଁ ଖର୍ଚ୍ଚ ସୀମା ହେଲା କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା ଏବଂ ମେୟରଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 12 ଲକ୍ଷ ଟଙ୍କା।
ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି ସେଇଟା ନିର୍ବାଚନ କମିଶନ ଅଲରେଡି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ ଅଛି ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲର ମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନ ମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନ ମାନଙ୍କର 5 ଲକ୍ଷ ଟଙ୍କା ଏବଂ ତିନୋଟି କର୍ପୋରେସନରେ କର୍ପୋରେଟର ମାନଙ୍କ 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା। ସେଇଭଳି ଆମେ ଯେଉଁ ଭେହିକଲ ଲିମିଟ୍ ବି ଆନାଉନ୍ସ କରିସାରିଛୁ। କାଉନସିଲର ଏବଂ କର୍ପୋରେଟର ପାଇଁ 2ଟି ଭେହିକଲ, ଚେୟାରପର୍ସନ ମାନଙ୍କ ପାଇଁ 4ଟି ଗାଡ଼ି, ମେୟର ପାଇଁ 6ଟି ଗାଡ଼ି ଏବଂ ପଲିଟିକାଲ ପାର୍ଟି ପ୍ରତ୍ୟେକ କର୍ପୋରେସନ ଓ ମ୍ୟୁନିସିପାଲିଟି ପାଇଁ ଆଉ ଏନ୍ଏସି ପାଇଁ 2ଟି ଲେଖାଏଁ ଗାଡ଼ି। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ 2ଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ। ପ୍ରଥମ ସତ୍ୟପାଠଟା ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସେ ବିଷୟରେ, ଆଉ ଦ୍ୱିତୀୟଟା ହେଉଛି ଗୋଟିଏ ସ୍ତ୍ରୀ ଜୀବିତ ଏବଂ 2ଟିରୁ ଅଧିକ ପିଲା ନଥିବା ସେ ବିଷୟରେ।
106 ପୌର ସଂସ୍ଥାରେ କେତେ ୱାର୍ଡ ଏବଂ କେତେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଆସନ୍ତୁ ଶୁଣିବା।
ମୋଟ 106ଟି ପୌର ପରିଷଦ, 47 ମ୍ୟୁନିସିପାଲିଟି ଓ 59 ଏନ୍ଏସି ଏବଂ ତିନୋଟି ପୌର ନିଗମରେ ସାଧାରଣ ନିର୍ବାଚନ ହେବ। 106ଟି ପୌର ପରିଷଦ ପାଇଁ ମୋଟ 1731ଟି ୱାର୍ଡରେ 3030 ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେହିପରି ତିନୋଟି ପୌର ନିଗମ ମୋଟ 168ଟି ୱାର୍ଡରେ ମୋଟ 168ଟି ୱାର୍ଡର 1407ଟି ବୁଥ୍ ଥିବା ବେଳେ 14,26,000ରୁ ଅଧିକ ଭୋଟର ଅଛନ୍ତି।